ଅନୁଷ୍ଠିତ ହୋଇଯାଇଛି ଆଦର୍ଶ ବିଦ୍ୟାଳୟ ଛଣମେରୀ ସ୍କୁଲର ବାର୍ଷିକ ଉତ୍ସବ। ୪ର୍ଥ ବାର୍ଷିକ ଉତ୍ସବଟି ବେଶ ଧୁମଧାମରେ ପାଳନ କରାଯାଇଛି। ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କ ପୂର୍ଣ୍ଣ ସହଯୋଗ ବଳରେ ନିଆରା ଢଙ୍ଗରେ ପାଳିତ ହୋଇଛି ବାର୍ଷିକ ଉତ୍ସବ। ଅନୁଷ୍ଠିତ ଏହି ବାର୍ଷିକ ଉତ୍ସବରେ ସାନଖେମୁଣ୍ଡି ବିଧାୟକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଜେନା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅଧ୍ୟକ୍ଷ ଶ୍ରୀ ରଶ୍ମିରଞ୍ଜନ ବେହେରାଙ୍କ ପୌରାହିତ୍ୟରେ ଉକ୍ତ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିଲା। ସେପଟେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଅତିଥିଙ୍କ ମଧ୍ୟରେ ଦିଗପହଣ୍ଡି ଆଦର୍ଶ ବିଦ୍ୟାଳୟ ଅଧ୍ୟକ୍ଷ ଶ୍ରୀ ଚିନ୍ତାମଣି ପଲେଇ, ସାନଖେମୁଣ୍ଡି ଶିକ୍ଷା ଅଧିକାରୀ ଶ୍ରୀ ମୁକୁନ୍ଦ ଚନ୍ଦ୍ର ପାଢ଼ୀ, ଛଣମେରୀ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଗୌରୀ ନାୟକ, ବିଦ୍ୟାଳୟ ପିଟିଏ ସଭାପତି ବାବୁଲା ଦୋରା ପ୍ରମୁଖ ମଞ୍ଚାସୀନ ଅତିଥି ଭାବେ ଯୋଗ ଦେଇଥିଲେ। ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଉତ୍ସବରେ କୃତି ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ପୁରସ୍କାର ପ୍ରଦାନ କରିଥିଲେ। ବିଦ୍ୟାଳୟର ଉନ୍ନତିମୂଳକ କାର୍ଯ୍ୟରେ ସହଯୋଗ କରିବା ଲାଗି ପ୍ରତିଶ୍ରୁତି ଦେଇଛନ୍ତି ବିଧାୟକ। ସେପଟେ ଛାତ୍ରଛାତ୍ରୀମାନେ ବାର୍ଷିକ ଉତ୍ସବରେ ମଧ୍ୟ ନୃତ୍ୟ କଳା ପ୍ରଦର୍ଶନ କରିଥିଲେ। ବିଧାୟକ ନିଜର ଅଭିଭାଷଣରେ କହିଥିଲେ କି, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ସେବା ନିମନ୍ତେ ଯଦି କେବେ ଆପଣଙ୍କ ଆବଶ୍ୟକ ପଡ଼େ, ତେବେ ଏହି ଭାଇକୁ ଜଣାଇବେ। ଏପଟେ ଛାତ୍ରଛାତ୍ରୀଙ୍କ ଉନ୍ନତି ଏବଂ ଶିକ୍ଷା ପ୍ରଣାଳୀରେ କିପରି ଆକୃଷ୍ଟ କରାଯିବ, ସେ ସମ୍ପର୍କରେ ମଧ୍ୟ ଆଲୋକପାତ କରିଥିଲେ ବିଧାୟକ। ତେବେ ବିଧାୟକଙ୍କ ଏଭଳି ଜନମଙ୍ଗଳକାରୀ ଭାବନାକୁ ସାଧାରଣରେ ପ୍ରଶଂସା କରାଯାଇଛି। ସାନଖେମୁଣ୍ଡିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।